ପାହାଡ଼ ଚଢ଼ିଲେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। କଣ୍ଟାମାଳ ବ୍ଲକ ଆମ୍ବାଗାଁ ପଞ୍ଚାୟତର କୁପକୁପା ଗାଁ ପାହାଡ଼ ଚଢ଼ି ପୁରାତନ ମନ୍ଦିର ବୁଲି ଦେଖିଛନ୍ତି ଜିଲ୍ଲାପାଳ। ମନ୍ଦିରକୁ ଆଗାମୀ ଦିନରେ ପର୍ଯ୍ୟଟନସ୍ଥଳୀ ଭାବେ ପରିଣତ କରିବାକୁ ସେ ସମୀକ୍ଷା କରିଛନ୍ତି। ପାଖାପାଖି ଅଧା କିଲୋମିଟର ଚାଲି ଚାଲି ପାହାଡ଼ ଉପରେ ପହଞ୍ଚି ପର୍ଯ୍ୟଟନ ଭିତ୍ତିଭୂମିର ତଦାରଖ କରିଥିଲେ। ଏଥିସହିତ ଉନ୍ନତିକରଣ ନେଇ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ପର୍ଯ୍ୟଟନ ଅଧିକାରୀଙ୍କ ସହିତ ଅନ୍ୟ ପ୍ରଶାସନିକ ଅଧିକାରୀ ବି ଉପସ୍ଥିତ ରହିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି କଣ୍ଟାମାଲରୁ ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ ଯୋଡ଼ି ହେଉଛନ୍ତି। ଭାର୍ଜନ, ପାହାଡ଼ ଚଢ଼ି ଜିଲ୍ଲାପାଳ ନିଜେ ବୁଲି ଦେଖିଛନ୍ତି, ତଦାରଖ କରିଛନ୍ତି ଏବଂ ପର୍ଯ୍ୟଟନସ୍ଥଳୀ ପରବର୍ତ୍ତୀ ସମୟରେ କରିବାକୁ କ'ଣ ସବୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି?
ଦେଖନ୍ତୁ ଦୀପ୍ତି, ନିହାତି ପକ୍ଷେ ଗତକାଲି ପାଖାପାଖି ସନ୍ଧ୍ୟା ସମୟରେ ଏଇ ପାହାଡକୁ ଜିଲ୍ଲା ବୌଦ୍ଧର ଯୋଉ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଚଢିଥିଲେ ଏବଂ ବୌଦ୍ଧ ଜିଲ୍ଲାର ଯୋଉ ଉପାନ୍ତ ପଞ୍ଚାୟତ ଅଛି, ଆମଗାଁ ପଞ୍ଚାୟତର କୁରୁକୁପା ଗାଁ ନିକଟରେ ଏ ପାହାଡଟି ରହିଛି ଏବଂ ପାହାଡକୁ ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ଚଢିଥିଲେ ଏବଂ ସେ ବହୁ ଦିନ ସେଠାରେ ଏକ ପୁରାତନ ମନ୍ଦିର ଥିଲା। ସେଇ ମନ୍ଦିରରେ କିପରି ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ କରାଯାଇ ପାରିବ, ସେ ନେଇ ସେଠାରେ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ତାଙ୍କ ସହିତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଥିଲେ। ତ ନିହାତି ପକ୍ଷରେ ସବୁବେଳେ ଜିଲ୍ଲାପାଳ ଚର୍ଚ୍ଚାରେ ରହିଥାନ୍ତି, ଯେତେବେଳେ କି ମହାନଦୀରେ ମଧ୍ୟ ଏମିତି ଅଧ ପାଣିରେ ସେ ଜିଲ୍ଲାପାଳ କିଛି ଦିନ ଆଗରୁ ଯାଇକରି ପର୍ଯ୍ୟଟନ ଭିତ୍ତିଭୂମି ଦେଖିଥିଲେ। ତ ନିହାତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ଦୀପ୍ତି।
ବିଲକୁଲ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। କେଉଁଠି ନା କେଉଁଠି ଇଏ ପାହାଡ଼ ପରିଦର୍ଶନ ଇଏ ଗୋଟେ ନୂଆ ଆଶା ସଞ୍ଚାର କରିଛି ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ ମନରେ। ଜିଲ୍ଲାପାଳ ଯେତେବେଳେ ନିଜେ ଯାଇ ଅନୁଧ୍ୟାନ କରିଛନ୍ତି, ସ୍ଥିତି ଦେଖିଛନ୍ତି, ସମୀକ୍ଷା କରିଛନ୍ତି, ଗୋଟେ ନୂଆ ଆଶା ମଧ୍ୟ ଆସୁଛି ଲୋକଙ୍କ ମଧ୍ୟରେ ଯେ ଆଗାମୀ ସମୟରେ ଏହାର ଉନ୍ନତିକରଣ ହେବ।
ନିହାତି ପକ୍ଷେ ଯେହେତୁ ବଡ଼ ପାହାଡ଼ ଘେରା ଏଇ ବୌଦ୍ଧ ଜିଲ୍ଲାରେ ଏବଂ ଅନେକ ପର୍ଯ୍ୟଟନ ବିଭାଗ ରହିଛି ଏବଂ ସେଇ ପର୍ଯ୍ୟଟନ କ୍ଷେତ୍ରକୁ କିପରି ଉନ୍ନତିକରଣ କରାଯିବ ଏବଂ ସେଠାରେ କେମିତି ଅଧିକ ପର୍ଯ୍ୟଟକଙ୍କ ଆକୃଷ୍ଟ ହେବେ, ସେଥିପାଇଁ ଜିଲ୍ଲାପାଳଙ୍କ ଏହି ଉଦ୍ୟମକୁ ନିଶ୍ଚୟ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ସେଇଥିପାଇଁ ସେ ଗତକାଲି ଏଇ ପାହାଡକୁ ଚଢିଥିଲେ ଏବଂ ପାହାଡର ଯୋଉ ସୌନ୍ଦର୍ଯ୍ୟ ଅଛି, କିପରି ତାହାର ଉନ୍ନତିକରଣ କରାଯିବ, କେମିତି ସୌନ୍ଦର୍ଯ୍ୟକରଣ କରାଯିବ, ସେ ନେଇ ତଦାରଖ କରିଥିଲେ।
ବିଲକୁଲ ସୌନ୍ଦର୍ଯ୍ୟକରଣ କିଭଳି କରାଯିବ, ଉନ୍ନତିକରଣ କିଭଳି କରାଯିବ, ଯେତେ ମାତ୍ରାରେ ପର୍ଯ୍ୟଟକ ଯେଉଁଭଳି ଭାବରେ ଆକୃଷ୍ଟ ହୋଇପାରିବେ ତା ଉପରେ ଫୋକସ୍ କରାଯାଇଛି। ଜିଲ୍ଲାପାଳ ସମୀକ୍ଷା କରିଛନ୍ତି ନିଜେ ଚାଲି ଚାଲି ଯାଇ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଭାର୍ଜନ କୁମାର ପ୍ରଧାନ କଣ୍ଟାମାଲରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।